ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ଶ୍ରଦ୍ଧା, ଭକ୍ତି, ଭଲ ପାଇବା ସମସ୍ତଙ୍କ ପାଇଁ ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା କରି ସମସ୍ତେ ସୁଖ, ଶାନ୍ତି, ଆନନ୍ଦରେ ରୁହନ୍ତୁ। ଦୁଃଖ, ରୋଗ, ଶୋକକୁ ଅତିକ୍ରାନ୍ତ କରିବା ପାଇଁ ଧୈର୍ଯ୍ୟ, ସହନ ଶକ୍ତି ସବୁ ହିଁ ପ୍ରାପ୍ତ ହୁଅନ୍ତୁ। ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ଯାଜନ। ମାନେ କହିବାକୁ ଗଲେ ଆମେ ସବୁକିଛି ଦେଖୁ, ଶୁଣୁ, କିନ୍ତୁ ତା ଭିତରର ଗୋଟେ କୌଣସି ଘଟଣାଟି, ଯାହା ବି ଯେଉଁ ସମୟରେ ଘଟଣା ଘଟେ, ସେ ଘଟଣାର ଗୋଟେ ଇଣ୍ଡିକେସନ୍ ଥାଏ ପ୍ରତ୍ୟେକ ଘଟଣାର। ସେ ଇଣ୍ଡିକେସନ୍କୁ ଆମେମାନେ ଧରିବା ପାଇଁ ଚାହୁଁନା। ଏଭଳି ଏକ ଘଟଣା, ସୁନ୍ଦର ଘଟଣାଟିଏ ମୁଁ ଏକ ଯାଜନ ଜଣେ ମା କରୁଥିଲେ ଆମ ଭୁବନେଶ୍ୱର ଉତ୍ସବ ସମୟରେ। ମୁଁ ସେ ଘଟଣାଟି ଶୁଣିଲି, ମୋତେ ବହୁ ଆନନ୍ଦ ଦେଇଥିଲା। ଆଉ ସେ ଘଟଣାଟିର ଯେଉଁ ଜିଷ୍ଟ ଯାହା ଅଛି, ତାହା ମୁଁ ହୃଦୟଙ୍ଗମ କଲି। ସେଇଟା କିନ୍ତୁ ସମସ୍ତଙ୍କ ମନ ଭିତରେ ଧରି ପାରନ୍ତି ନାହିଁ, କାହିଁକି ସେ ଘଟଣାଟା ଓଭରାଲି ଯେଉଁମାନେ ଭିତରେ ଟିକେ ନ ପ୍ରବେଶ କରନ୍ତି, ସେ ସେଟାକୁ ଜାଣିପାରନ୍ତି ନାହିଁ। ତେଣୁ ମୁଁ ଏଇ ଘଟଣାରେ ଏକ ସୁନ୍ଦର ମୋର ଅନୁଭୂତି ଆସିଛି, ଅନୁଭବ ଆସିଛି, ତାହା ମୁଁ ଆପଣଙ୍କ ସାମ୍ନାରେ ସେୟାର କରିବାକୁ ଚାହୁଁଛି। ଘଟଣାଟି ଏହିପରି ଭାବରେ ଥିଲା କିପରି ଜଣେ ସେ ପ୍ରଫେସର ଥିଲେ, ସେ ମା ଯିଏ ଯାଜନ କରୁଥିଲେ, ସେ ଜଣେ ଗାଇନୋକୋଲୋଜି ପ୍ରଫେସର ଥିଲେ। ତାଙ୍କ ଅନୁଭୂତି ସେ ସେୟାର କରୁଥିଲେ। ସେ ଅନୁଭୂତିରୁ ମୋତେ ଗୋଟିଏ ଘଟଣା ମାନେ ନିଜକୁ ଠିକ୍ ଲାଗିଲା ଯେ ଦେଖନ୍ତୁ ସେ କିପରି ଭାବରେ ସେ ତ ଘଟଣାଟି ସେ ତାଙ୍କର ବହୁତ ବଡ଼ ଅନୁଭୂତି ସେ ସେୟାର କରିଥିଲେ। ତାହାକୁ ମୁଁ ଏତିକି କହିବାକୁ ଚାହେଁ ଯେ ଜଣେ ଦମ୍ପତି ଆସିଥିଲେ, ଯାହାଙ୍କର କି କୌଣସି ଭାବରେ ସନ୍ତାନ ସନ୍ତତି ହେବେ ନାହିଁ ବୋଲି ବିଜ୍ଞାନ ମତରେ ତାଙ୍କର ସବୁ ପ୍ରକାର ପରୀକ୍ଷା ହେବା ସତ୍ତ୍ୱେ ଜଣାପଡ଼ିଲା କୌଣସି ଭାବରେ ସେ ଗର୍ଭଧାରଣ କରିପାରିବେ ନାହିଁ। କାରଣ ଗର୍ଭ ତାଙ୍କର ଯେଉଁଠି ସନ୍ତାନ ସୃଷ୍ଟି ହେବ ବା ରହିବ, ସେ ଗର୍ଭାଶୟଟି ତାଙ୍କର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏଇଭଳି ଭାବରେ ସେ ମା ଜଣଙ୍କ, ଯିଏ ପ୍ରଫେସର ମା ଯିଏ ଅଛନ୍ତି, ସେ ମ୍ୟାଡ଼ାମ୍ ତାଙ୍କୁ କହିଲେ ଯେ ତୁମର କୌଣସି ଭାବରେ କୌଣସି ସନ୍ତାନ ସନ୍ତତି ହୋଇପାରିବ ନାହିଁ ଆଗକୁ, ତୁମେ ଆଡ଼ପ୍ଟ କର। ତାଙ୍କର ଫାଇନାଲ୍ ଡିସିସନ୍ ସେ ଦେଇଥିଲେ। କିନ୍ତୁ ସେ ତାପରେ ନିରାଶ ହୋଇ ସେ ଫେରି ଯାଇଥିଲେ ତାଙ୍କ ଘରକୁ। ସେ ଇସ୍କନ ଧର୍ମ, ମାନେ ସେ ଇସ୍କନ ଗୋଟିଏ ଧର୍ମ ତ ଆମେମାନେ ଭାବୁଛେ, ସେ ତ ଧର୍ମ ନୁହେଁ, ସେ ତାଙ୍କର ଗୋଟିଏ ମତ। ସେଇ ଇସ୍କନ ମତରେ ସିଏ ନିଜକୁ ଦୀକ୍ଷିତ କରି ତାଙ୍କରି ଶରଣାପନ୍ନ ହୋଇ ଜୀବନରେ ସେ ସେଇଭଳି ଭାବରେ ନିଜ ଜୀବନକୁ ଅତିବାହିତ ସେ କରୁଥିଲେ। ଏଇ କିଛି ମାନେ ବହୁତ ବର୍ଷ ଚାଲିଯାଇଛି, ଡକ୍ଟରଙ୍କ ପାଖରୁ ଯେତେବେଳେ ଏଇ କଥାଟି ଶୁଣିଥିଲେ ତାଙ୍କର ସନ୍ତାନ ସନ୍ତତି ହେବନି, ତାର 2-3 ବର୍ଷ ପରେ ତାଙ୍କୁ ଗୋଟିଏ ସ୍ୱପ୍ନ ହେଇଛି ଯେ ତୁ ମାନେ ଯେଉଁ ଡକ୍ଟର ତାଙ୍କୁ ମନା କରିଥିଲେ, ସେ ଡକ୍ଟରଙ୍କୁ ମାନେ ନାଁରେ ସ୍ୱପ୍ନଟି ହେଇଛି, ତୁମକୁ ସିଏ ହିଁ ସନ୍ତାନ ଦେବେ। ଏତିକି ସେ ସ୍ୱପ୍ନ ତାଙ୍କୁ ଶ୍ରୀକୃଷ୍ଣ ତାଙ୍କୁ କହିଛନ୍ତି ତାଙ୍କ କହିବା ଅନୁଯାୟୀ। ମାନେ ସେ ତ ଶ୍ରୀକୃଷ୍ଣଙ୍କର ଭକ୍ତ, ଶ୍ରୀକୃଷ୍ଣଙ୍କୁ ତ ସେ ତାଙ୍କର ନୀତି ବିଧି ବିଧାନ ଦେଇ ସେ ଯାଆନ୍ତି। ସେ ସେଇ ସ୍ୱପ୍ନ ଦେଖିଲେ। ସେ କଥା ସେ ବାଙ୍ଗାଲୋରର ସିଏ ଦମ୍ପତି, ସିଏ ଆସି ଡକ୍ଟରଙ୍କ ସହିତ ଦେଖାଗଲେ। ଏ କଥା ଯେତେବେଳେ ସ୍ୱପ୍ନରେ ତାଙ୍କୁ ଶ୍ରୀକୃଷ୍ଣ ତାଙ୍କୁ କହିଲେ, ସେ ଦେଖାଗଲେ। ସେ କହିଲେ ଯେ ମା, ଏମିତି ଆମେ ସ୍ୱପ୍ନ ଦେଖିଲୁ ମ୍ୟାଡ଼ାମ୍ ଯେ ଆପଣ ଆମକୁ ସନ୍ତାନ ଦେବେ। ସେ କହିଲେ, "How it is possible? It is ତ ପସିବଲ୍ କେବେ ନୁହେଁ, କାରଣ ଆପଣଙ୍କର ତ ଗର୍ଭାଶୟ ନାହିଁ।" ଆଉ ସେ ଭାବିଲେ ମୁଁ ଜଣେ ଡକ୍ଟର ହିସାବରେ ମାନେ ମୋ ପାଖରେ କିଛି ସେପରି ସଲ୍ୟୁସନ୍ ଅଛି, ମୁଁ ତାଙ୍କୁ ସନ୍ତାନଟିଏ ଦେଇପାରିବି। କିନ୍ତୁ ସେ ସେଇ ଭାବରେ ସେ ଦେଖିଲେ ଏଇଟା ତ ପସିବଲ୍ କୌଣସି ଭାବରେ ବି ନାହିଁ, ଗର୍ଭାଶୟ ହିଁ ତୁମର ନାହିଁ, ତାହେଲେ ଗର୍ଭ ମାନେ ସନ୍ତାନ କେଉଁଠି ରହିବ? ତେଣୁ ସେ ସେଇଭଳି ଭାବରେ ତାଙ୍କୁ ମନା କରିଥିଲେ। ସେ କହିଲେ, ନାଇଁ, ଆମକୁ ଆମ କାହ୍ନା ସ୍ୱପ୍ନେଇଛନ୍ତି ମାନେ ନିଶ୍ଚିନ୍ତ ଏ କଥା। ସେ ବହୁତ ଭାବରେ ବିଶ୍ୱାସ କରନ୍ତି। ତେଣୁ ସେ କହିଲେ, ଠିକ୍ ଅଛି, ତୁମ ନମ୍ବର ମୋତେ ତୁମେ ଦେଇଥାଅ। ସେ ତ ଏଠି ତ କିଛି ପସିବୁଲ୍ ନାହିଁ, ଏ ବିଷୟରେ ତ କିଛି ଭାବିବାର ବି ନାହିଁ। ସେ କିନ୍ତୁ ସେ ଦମ୍ପତିଙ୍କର ମୋବାଇଲ ନମ୍ବର ତାଙ୍କ ମୋବାଇଲରେ ସେଭ୍ କରିକି ରଖିଲେ। ଏଇ ଭିତରେ 2-3 ବର୍ଷ ଘଟଣା ଘଟିଯାଇଛି। ସେ ଘଟଣା ଘଟିଛି ଏଭଳି ଏକ, ମାନେ ଯେଉଁମାନେ ବିବାହ କରିନାହାନ୍ତି, ଜଣେ ଝିଅ ସେଠି ଆସିଥିଲେ ତାଙ୍କ ଭାଇ ଓ ମାଆଙ୍କ ସାଙ୍ଗରେ। ସେ ତାପରେ ସେଇ ଘଟଣାଟି ତାପରେ କୁହାହେଲା, ଯେହେତୁ ସେ ଇଲିଗାଲ ଇସ୍ୟୁ କରିବା ପାଇଁ ଚାହୁଁଥିଲେ, ଏଇଟା ଯେହେତୁ ସବୁ ଦେହରୁ ଏଇଟା ଇଲିଗାଲ, ସେ କିନ୍ତୁ ସେ ବିଷୟରେ ଏତେ ମାନେ ତାଙ୍କର ମାଇଣ୍ଡକି ଆସିନି। ହଠାତ୍ ରାତିରେ ତାଙ୍କୁ ଫୋନ୍ କଲ୍ କରାଗଲା, ଯେଉଁ ଗାଇନିଂର ଡକ୍ଟର ଥିଲେ, ଏଇ ଯେଉଁ ଡକ୍ଟର ଯିଏ କହିଥିଲେ ସେ ଦମ୍ପତିକୁ, ତାଙ୍କ ପାଖକୁ ହିଁ କଲ୍ ଗଲା ଯେ ଏମିତି ଆମ ହସ୍ପିଟାଲରୁ କଲ୍ ଗଲା, ଏମିତି ଜଣେ ଆସିଛନ୍ତି ଏ ଝିଅ, ସେ ବିବାହ କରିନାହାନ୍ତି, କିନ୍ତୁ ତାଙ୍କର ଇସ୍ୟୁ ହେବ, 9 ମନ୍ଥ ତାଙ୍କର ଡେଲିଭରି ଟାଇମ୍, ବହୁତ ଜୋରେ ପେନ୍ ହେଉଛି, ଆପଣ ଆସି ଟିକେ ରକ୍ଷା କରନ୍ତୁ, ବଞ୍ଚାନ୍ତୁ। ଏଭଳି ଭାବରେ ବହୁତ ଭାବରେ ରିକ୍ୱେଷ୍ଟ ତାଙ୍କୁ କଲେ। ସିଏ ତ ଫାଷ୍ଟ ଡକ୍ଟର ହେଲେ ବି, ସେ ଲିଗାଲରେ ହେଲେ ବି, ଫାଷ୍ଟ ତ ସେ ଜଣେ ମଣିଷ ନା, ମାନବିକତା ଦୃଷ୍ଟିରୁ ଗୋଟେ ଏତେ କଷ୍ଟ ପାଉଛି ସେଠି, ଆଉ ସେ ଠାକୁରଙ୍କର ମାନେ କର୍ତ୍ତବ୍ୟ ଭାବି ପ୍ରଥମେ ତାକୁ ମଣିଷକୁ ବଞ୍ଚେଇବାକୁ ପଡ଼ିବ, ତାପରେ ନ୍ୟାୟ ଅନ୍ୟାୟ କଥା ତ ବିଚାର କରିବାକୁ ପଡ଼ିବ ନା। ତାହା ଭାବି ସେ ଆସି ବାଧ୍ୟର ଯେଉଁଟା ଲିଗାଲ ନହେଲେ ସୁଦ୍ଧା ବି ସେ ତାଙ୍କୁ ଇସ୍ୟୁ କରିଥିଲେ। ତାପରେ ସକାଳ ହଉ, ସେ ବିଷୟରେ ଯାହା ସେ ଡିସିସନ୍ ନେବେ କି ଯାହା କୁହାଯିବ କି ଯାହା ମାନେ ତା ବିଷୟରେ କିଛି ଯାହା ଡିସ୍କସନ୍ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ସେ ରଖି ରାତିରେ ପୁଣି ତାଙ୍କ ଘରକୁ ସେ ଫେରି ଯାଇଥିଲେ। ସେ ନର୍ସମାନଙ୍କୁ ତାଙ୍କୁ କହିଥିଲେ, ୟାଙ୍କର ତ ମାନେ ଡେଲିଭରି ହେଇଗଲା ନା, କିନ୍ତୁ ହସ୍ପିଟାଲରୁ ତାଙ୍କର ଯିବାର ସମୟ ହେଇନଥିଲା। ତେଣୁକି ସେ କହିଲେ, ହଉ ଠିକ୍ ଅଛି, ସେ ତେବେ ରୁହନ୍ତୁ, ସକାଳେ ଆସିଲେ ଯାହା କଥାବାର୍ତ୍ତା। ଏହା କହି ସେ ଫେରି ଯାଇଥିଲେ। କିନ୍ତୁ ଦେଖାହେଲା ହଠାତ୍ ସେ ତାଙ୍କୁ ପୁଣି ଫୋନ୍ ସନ୍ଧ୍ୟା ବା ସକାଳୁ ଫୋନ୍ ଗଲା ଯେ ସେ ଛୁଆଟିକି ଛାଡ଼ି ତାଙ୍କ ଫ୍ୟାମିଲିର ସେ ଭାଇ, ତାଙ୍କ ମା, ତାଙ୍କ ଝିଅ, ସେ ଭଉଣୀ ଯିଏ ହେବେ, ସେମାନେ ଛୁଆଟିକି ଯିଏ ଜନ୍ମ କରିଛନ୍ତି ସେ ମା, ସେ ହସ୍ପିଟାଲ ଛାଡ଼ି ଲୁଚି ପଳେଇଛନ୍ତି। ତାପରେ ଯେହେତୁ ଇଏ ସେ ପିଲାଟିକି ଡେଲିଭରି କରିଥିଲେ, ତାଙ୍କ ପାଖକୁ ସେ କଲ୍ ଗଲା, ସେ ଆସିଲେ, ଭାରି ଦୁଃଖ ଲାଗିଲା। ଗୋଟେ ଦୁଃଖଦ ପରିବାର, ମା ଜନ୍ମ ହେଲା ଗୋଟେ ଛୋଟ ଛୁଆକୁ ଛାଡ଼ି ଚାଲିଗଲି, ସେ କେମିତି ବଞ୍ଚିବ, କେମିତି ଖାଇବ କ'ଣ? ଯାହା ହଉ, ସେ କୌଣସି ବହୁତ କଷ୍ଟ କରି ସେ ପିଲାଟିକୁ ସେଇଠି ଅନ୍ୟମାନଙ୍କ ମାଆମାନଙ୍କ ପାଖରୁ ସେ ପିଲାଟି ପାଇଁ ଖାଦ୍ୟ ଆଣି, ମାନେ କ୍ଷୀର ଆଣି ତାକୁ ସେ ବଞ୍ଚେଇଲେ। କିଛି ଦିନ ଏମିତି 21 ଦିନ ପର୍ଯ୍ୟନ୍ତ ଏମିତି କଲେ। ଏଇ ଭିତରେ ମାନେ ତାଙ୍କର ସମୟ ଯାଇଛି, କିନ୍ତୁ ସେ ଯେହେତୁ ଗୋଟେ ତାଙ୍କର ସେ ପିଲାଟି ପାଇଁ ବି ବହୁତ କିଛି କରିଛନ୍ତି, ତାର ଝାଡ଼ା ପରିସ୍ରା ସଫା କରିବା, ସେ ପିଲାଟିକି ଯେ ଗୋଟେ ଆତ୍ମୀୟତାର ଭାବ ନେଇ ସେ 21 ଦିନ ପର୍ଯ୍ୟନ୍ତ କଲେ। 21 ଦିନ ବି, 21 ବି ସେ ହସ୍ପିଟାଲରେ ତାର ପାଳନ କରାଗଲା। ତାପରେ ଏ ବିଷୟରେ ସେ ପରମପିତାଙ୍କ ପାଖରେ ଥରେ ବସି ମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋତେ ଏଭଳି ଗୋଟେ ମୁହୂର୍ତ୍ତରେ ବା ସମୟ ପାଖରେ ଆଣି ଉପନୀତ କରିଦେଲେ, ମୁଁ ନା କି ୟାକୁ ଗ୍ରହଣ କରିପାରୁଛି, ନା କି କେଉଁଠି କେହି ବି ୟାକୁ ଆଡ଼ପ୍ଟ କରିବା ପାଇଁ ଚାହୁଁନାହାନ୍ତି ବା ନେଉନାହାନ୍ତି। ତାହେଲେ ଗୋଟେ ଛୋଟ ଛୁଆର ଭବିଷ୍ୟତ କ'ଣ ହେବ? ମୁଁ କ'ଣ କରିପାରିବି? ମୋ ଦେଇ ତାହେଲେ ଆପଣ ଏଇ କାମଟି କିପରି ଭାବରେ କରେଇଲେ? କ'ଣ ତାର ରହସ୍ୟ ରହିଛି? ଏଇଭଳି ଭାବରେ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମାନେ ତାଙ୍କ ଘରେ ବି ସେ ଗ୍ରହଣ କରିପାରିବେନି ନା, କାରଣ ସେ ତ ତାଙ୍କ ହଜବେଣ୍ଡ, ତାଙ୍କ ପିଲାମାନେ ବି ଆକ୍ସେପ୍ଟ କରିବେନି ବାହାରରେ ଗୋଟିଏ ଛୋଟ ଛୁଆ। ତେଣୁ ସେ ଏଇଭଳି ଭାବରେ ଠାକୁର ତ, ଯେଉଁମାନେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ସେମାନେ ତ ପ୍ରତ୍ୟେକ ଘଟଣା ହିଁ ଠାକୁରଙ୍କ ପାଖରେ ସେୟାର କରନ୍ତି। ସେ ମଧ୍ୟ ସେଇଭଳି ଭାବରେ କରିଥିଲେ। ବସି କରୁଛନ୍ତି ମୋବାଇଲରେ ଏମିତି ଡାଏଲ୍ ନମ୍ବର ସବୁ ମାଇଣ୍ଡରେ ସେ ପିଲାଟି କଥା ଅଛି। ମୋବାଇଲ ନମ୍ବର ଡାଏଲ୍ କରିବା ଭିତରେ ସେଇ ଦମ୍ପତିଙ୍କର, ବାଙ୍ଗାଲୋର ଯେଉଁ ଦମ୍ପତିଙ୍କ ନମ୍ବର ଫିଡ଼ିଂ କରିଥିଲେ, ସେଇ ନମ୍ବରଟି ତାଙ୍କ ଆଖି ଆଗକୁ ଚାଲି ଆସିଲା। ତାପରେ ମନେ ପଡ଼ିଗଲା, ଆରେ ସେମାନେ ତ ମୋତେ କହୁଥିଲେ ତାଙ୍କର ଗୋଟେ ପିଲା ଅଛି, ତୁମେ ମୋତେ ପିଲା ଦେବ, ସେ ସ୍ୱପ୍ନ ପାଇଥିଲେ। ତାପରେ ସେ ତତ୍କ୍ଷଣାତ୍ ସେ ଫୋନ୍ କଲ୍ କଲେ, ରିଟର୍ନ ତାଙ୍କୁ ଫୋନ୍ କଲ୍ କରି ଏଭଳି ସବୁ ଘଟଣା ଗଲେ, ସେ ବହୁତ ଖୁସି ହେଇଗଲେ। ତାପରେ ସିଏ ଯେହେତୁ ସ୍ୱପ୍ନ ପାଇଥିଲେ ଯେ ଇଏ ତୁମକୁ ଏଇ ମାଆଙ୍କ ନାଁରେ ସ୍ୱପ୍ନଟି ଆସିଥିଲା, ଇଏ ତୁମକୁ ଗୋଟେ ପିଲା ଦେବେ ବୋଲି, ସିଏ ତତ୍କ୍ଷଣାତ୍ ଫ୍ଲାଇଟ୍ ବୁକିଂ କରି ଆସି ସେ ପିଲାଟିକି ନେଇଗଲେ। ଘଟଣାଟି କେବଳ ଏତିକି ଥିଲା। ଏଇ ଘଟଣାରେ ଦେଖନ୍ତୁ, ଏ ଘଟଣାରେ ମୁଁ ଶୁଣିଲି, ମୋତେ ବହୁତ ଠାକୁରଙ୍କର ଆଲୋଚନା ମୋତେ ବହୁତ ମାନେ ବହୁତ ଇନ୍ସପାଇରେସନ୍ କରିଥିଲେ, ବହୁତ ହୃଦୟସ୍ପର୍ଶୀ ଲାଗିଥିଲା। ମୁଁ ସେଇଠି ଦେଖିଲି ଶ୍ରୀକୃଷ୍ଣଙ୍କୁ ସେ ଭଲ ପାଆନ୍ତି, ଶ୍ରୀକୃଷ୍ଣଙ୍କର ସେ ଜପ ଧ୍ୟାନ କରନ୍ତି, ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରନ୍ତି। ସେ ଇସ୍କନ ଧର୍ମ ନେଇ ମାନେ ଗ୍ରହଣ କରିଛନ୍ତି ସେ। ଦେଖନ୍ତୁ, କିନ୍ତୁ ସିଏ କହିଲେ ଯେ ତୁମେ ତାଙ୍କ ଦ୍ୱାରା ଉପକୃତ ହେଇପାରିବ, ଯିଏକି ଠାକୁରଙ୍କୁ ଗ୍ରହଣ କରିଛନ୍ତି। ଜଣେ ଇଷ୍ଟପ୍ରାଣ ମା ସେ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ତାଙ୍କ ବିଧିବିଧାନରେ ଚାଲିଛନ୍ତି। ସେ କିନ୍ତୁ କହିଛନ୍ତି, ଇଣ୍ଡିକେସନ୍ ଦେଲେ ସେ ମାଆଙ୍କୁ ଯେ ତୁମେ ତୁମର ମଙ୍ଗଳ ବା ତୁମର ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ସିଏ ହିଁ କରିପାରିବେ। ତାହେଲେ ଦେଖନ୍ତୁ, ସେ କୌଣସି ଦୁଇ ନୁହନ୍ତି। ଶ୍ରୀକୃଷ୍ଣ ଯିଏ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସିଏ ତାଙ୍କର ପରବର୍ତ୍ତୀ ରୂପ। ସିଏ ସେଇ ଏଇ କାହାଣୀ ଭିତରେ, କାହାଣୀ ସେ କହିଲେ ବହୁତ ଲୋକ ଶୁଣିଥିବେ, କିନ୍ତୁ ମୁଁ ସେଇଟା ଅନୁଭବ କଲି। ଦେଖନ୍ତୁ, ସେ ଜାଣିଲେ ଯେ ସେ ତ ଚାହିଁଥିଲେ କିଛିର ସଲ୍ୟୁସନ୍ କରିଦେଇ ପାରିଥାନ୍ତେ, ଯେହେତୁ ସେ ଶ୍ରୀକୃଷ୍ଣଙ୍କୁ ଧରିଛନ୍ତି, କିନ୍ତୁ ତାଙ୍କ ସଲ୍ୟୁସନ୍ର ବାଟ ଥିଲା ବର୍ତ୍ତମାନ ଯୁଗ ପୁରୁଷୋତ୍ତମଙ୍କ ହାତରେ। ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ସିଏ ସୁନ୍ଦର ଭାବରେ ସେଇ ମାଆଙ୍କୁ ମାଧ୍ୟମରେ କରିଦେଲେ। ସେଇଥିପାଇଁ ସେ କହିଥିଲେ, ସେ 3 ବର୍ଷ ପୂର୍ବରୁ ସ୍ୱପ୍ନ ପାଇଥିଲେ ଯେ ସେଇ ମା ହିଁ ତୁମକୁ ଗୋଟିଏ ସନ୍ତାନ ଦେବେ। ଯେହେତୁ ତାଙ୍କ ସହିତ ତାଙ୍କର ଲିଙ୍କ ଥିଲା, ସେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ତାଙ୍କ ଦେଇ ହିଁ ତୁମର କିଛି ମଙ୍ଗଳ ହେଇପାରିବ। କାରଣ ଇଏ ବହୁ ଭାବରେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ତେଣୁ ସିଏ ତ ସମସ୍ତଙ୍କର, ମାନେ ସିଏ ତ ସମସ୍ତେ ଏକ। ଶ୍ରୀକୃଷ୍ଣ ଯେ, ରାମଚନ୍ଦ୍ର ସିଏ, ଅଧୁନା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ସିଏ। ତେଣୁ ଏଇ ଆଲୋଚନା ମାଧ୍ୟମରେ ଆମେ ଏତିକି ଅନୁଭବ କଲେ ଯେ କିପରି ମଣିଷଙ୍କ ପାଖରେ ମାନେ ଘଟଣା ଦେଖ ଘଟିଯାଏ, କିନ୍ତୁ ସେ ଘଟଣା ପଛରର କାରଣ ଆମେମାନେ ଧରିପାରୁନା। ଏଇ ଘଟଣାର କାରଣ ଯେପରି ଭାବରେ ମାନେ ଧର୍ମ ଯେମିତି ଏକ, ମାନେ ଦୁଇ ନୁହେଁ, ଧର୍ମ ଏକ, ଈଶ୍ୱର ସେମିତି ଏକ। ତାଙ୍କର କୌଣସି ବିଭାଗୀକରଣ ନାହିଁ, କେବଳ ତାଙ୍କର ରିଫର୍ମ। ଯେମିତି ପୂର୍ଣ୍ଣିମାର ଚାନ୍ଦ ଯାହା, ପ୍ରତିପଦର ଚନ୍ଦ୍ର ସେୟା, ଅମାବାସ୍ୟାର ଚନ୍ଦ୍ର ସେୟା, ବା ଦ୍ୱିତୀୟ, ତୃତୀୟ, ଚତୁର୍ଥୀ ସବୁ ସେମାନେ ହିଁ କେବଳ ଚନ୍ଦ୍ର। ତାଙ୍କର କୌଣସି ଦୁଇ ନାହିଁ, କେବଳ ତାଙ୍କର ସମୟର ଫରକ। ପୂର୍ଣ୍ଣିମା ଦିନ ସେ କେତେ ଅଂଶ ଆମକୁ ଦେଖାଯିବେ ବା ଦ୍ୱିତୀୟ ଦିନ କେତେ ଦେଖାଯିବେ, ତୃତୀୟ ଦିନ କେତେ ଦେଖାଯିବେ, ଏଭଳି କେବଳ ସମୟ ଅନୁକ୍ରମରେ ତାଙ୍କର ଆକାର ହିଁ ସେଇଭଳି ଭାବରେ ହେଇଥାଏ। ସେମିତି ଯୁଗ ପୁରୁଷୋତ୍ତମ ମାନଙ୍କର ମଧ୍ୟ ସେଇଭଳି ଭାବରେ ତାଙ୍କର ଯୁଗ ଅନୁଯାୟୀ ସେମାନଙ୍କର ବିଧାନ, ସେମାନଙ୍କର ମାନେ ନାମର ଶକ୍ତି ମଧ୍ୟ ସେଇଭଳି ଭାବରେ ଥାଏ। ତେଣୁ ଜୀବନରେ ସେଇ ଯୁଗ ପୁରୁଷୋତ୍ତମକୁ ଗ୍ରହଣ କରି ଜୀବନର ଯୁଗ ପୁରୁଷୋତ୍ତମଙ୍କର ବା ଯୁଗ ବିଧାନକୁ ମଣିଷ ଯେତେବେଳେ ପାଳନ କରିବ, ସେଇ ଯୁଗର ସମସ୍ୟାର ସମାଧାନ ସେ ସୁନ୍ଦର ଭାବରେ ପାଇଯିବ। ତେଣୁ ଏ ଆଲୋଚନା ମାଧ୍ୟମରେ ମୁଁ ଏତିକି ମାନେ ମୁଁ ତ ଅନୁଭବ କଲି କିପରି ଭାବରେ କୌଣସି ଆମମାନଙ୍କ ଭିତରେ ଗୋଟେ ଯେଉଁ ଧାରଣା ଥାଏ, ଇଏ ଶ୍ରୀକୃଷ୍ଣଙ୍କର ଭକ୍ତ, ସେ ରାମଙ୍କର ଭକ୍ତ, ଇଏ ଗଣେଶଙ୍କ ଭକ୍ତ, ଇଏ ଠାକୁର ଅନୁକୂଳ ଭକ୍ତ, ଇଏ ସମସ୍ତଙ୍କର ଆମେ ଭକ୍ତ, ମାନେ ଇଏ ସମସ୍ତେ କେବଳ ଆମମାନଙ୍କର ମତର ବିଭେଦ, କିନ୍ତୁ ଈଶ୍ୱର ହିଁ ଏକ। ତେଣୁ ଆସନ୍ତୁ, ଜୀବନରେ ସେଇ ଯୁଗ ପୁରୁଷୋତ୍ତମକୁ ଗ୍ରହଣ କରି ଯୁଗର ସମସ୍ୟାର ସମାଧାନକୁ ଆମେ ସୁନ୍ଦର ଭାବରେ ପାଇପାରିବା। ଏହା ହିଁ ହେଉଛି ପ୍ରକୃତ ଆଲୋଚନାର। ତେଣୁ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଜଣାଇ ଆଜି ଏଇଠି ମୋର ବକ୍ତବ୍ୟ ରଖୁଛି। ଆଗାମୀ ଦିନ ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ।